ଆନ୍ତର୍ଜାତୀୟ ଯୋଗ ଦିବସରେ ପୁଣି ଯୋଗ ସହ ଯୋଡ଼ି ହୋଇଛି ସାରା ଜଗତ। ସାରା ବିଶ୍ୱରେ ବୟସ୍କଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ସମସ୍ତେ ଯୋଗ କରୁଥିବା ଦେଖିବାକୁ ମିଳିଛି। ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ରହିଛି। ନିୟମିତ ଯୋଗ କରିବା ଦ୍ୱାରା ମନ ଶାନ୍ତି ଓ ଦେହ ସୁସ୍ଥ ରହିଥାଏ। ଯୋଗ ହେଉଛି ଆମ ଜୀବନଶୈଳୀର ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଶରୀରର ସୁରକ୍ଷା କବଚ ହେଉଛି ଯୋଗ। ଶାରୀରିକ ଭାବେ ଫିଟ୍ ରହିବାକୁ ଜୀବନରେ ଯୋଗ ନିହାତି ଆବଶ୍ୟକ। ଯୋଗ ଦିବସ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ନେତା ମନ୍ତ୍ରୀଙ୍କଠାରୁ ନେଇ ସାଧାରଣ ଜନତା ସମସ୍ତେ ଯୋଗ କରିଛନ୍ତି। 2015ରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି। ଆମେରିକାର ମିଳିତ ଜାତିସଂଘ ସାଧାରଣ ପରିଷଦର 69ତମ ଅଧିବେଶନକୁ ପ୍ରଥମ କରି ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଯୋଗ ଦିବସ ପାଇଁ ପ୍ରସ୍ତାବ ରଖିଥିଲେ। ଏହାପରେ ଜୁନ୍ 21କୁ ଯୋଗ ଦିବସ ଭାବରେ ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ପାଳନ କରାଯାଉଛି। Bureau report, NNS Odia.